ବର୍ତ୍ତମାନ ଚାଲିଛି ଆଇପିଏଲ୍ ଧମାଲ। ତାହାରି ଭିତରେ ଖେଳାଳି ପ୍ରସ୍ତୁତ ହେଉଛନ୍ତି ଆଗାମୀ ଟି-20 ବିଶ୍ୱକପ୍ ପାଇଁ। ମାତ୍ର ଟିମ୍ ଇଣ୍ଡିଆ ଆଗରେ ବଡ଼ ସମସ୍ୟା ଆସି ଉପୁଜିଛି। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହୋଇ ରହିବାକୁ ମନା କରିଦେଇଛନ୍ତି ବର୍ତ୍ତମାନର କ୍ରିକେଟ ଗୁରୁ ରାହୁଲ ଦ୍ରାବିଡ। ତେଣୁ ବିସିସିଆଇ ଆରମ୍ଭ କରିଛି ଦଳ ପାଇଁ ହେଡ୍ କୋଚ୍ ସନ୍ଧାନ। ଆଉ ଏ ରେସ୍ରେ ଉଭୟ ଦେଶୀ ଓ ବିଦେଶୀ ଖେଳାଳି ଅଛନ୍ତି। ତାଙ୍କ ମଧ୍ୟରେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ଅଛନ୍ତି, ଯିଏ ଟିମ୍ ଇଣ୍ଡିଆର କୋଚ୍ ହେବା ପ୍ରାୟ ଥୟ। କିନ୍ତୁ ଗମ୍ଭୀର କୋଚ୍ ହେବା ମାନେ ବହୁ ଖେଳାଳି ସନ୍ନ୍ୟାସ ନେଇପାରନ୍ତି। ଏମାନଙ୍କ ମଧ୍ୟରେ ସବା ଆଗରେ ଅଛନ୍ତି ଟିମ୍ ଇଣ୍ଡିଆର ରନ୍ ମସିନ୍ ବିରାଟ କୋହଲି। ସେମିତି ଆଉ କିଏ କିଏ ସନ୍ନ୍ୟାସ ନେବେ, ତାହା ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣ ବି କମେଣ୍ଟ କରନ୍ତୁ ଏହା କେତେ ଠିକ୍। ଦିନିକିଆ ବିଶ୍ୱକପ୍ ପରେ ବିସିସିଆଇ ସହ ରାହୁଲ ଦ୍ରାବିଡ଼ଙ୍କ ଚୁକ୍ତି ଖତମ ହୋଇଥିଲା। କିନ୍ତୁ ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ଦଳର ହେଡ୍ କୋଚ୍ ହୋଇ ରହିବାକୁ ବିସିସିଆଇ ରାହୁଲକୁ ରିକ୍ୱେଷ୍ଟ କରିଥିଲା। ଫଳରେ ଆଉ ଗୋଟିଏ ବର୍ଷ ପାଇଁ ସେ ବିସିସିଆଇ ସହ ଚୁକ୍ତି ବଢ଼ାଇଥିଲେ, ଯାହା ଏବେ ସରିବାକୁ ଯାଉଛି। ଏଭଳି ସ୍ଥିତିରେ ବିସିସିଆଇ ରାହୁଲକୁ ସେମିତି ଦଳର ଗୁରୁ କରି ରଖିବାକୁ ଚାହୁଁଥିଲା। ମାତ୍ର ରାହୁଲ ବିସିସିଆଇ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। କାରଣରେ କହିଛନ୍ତି, ସେ ବାକି ସମୟ ପରିବାରକୁ ଦେବାକୁ ଚାହାନ୍ତି, ତେଣୁ ଏ ଗୁରୁ ଦାୟିତ୍ୱ ଆଉ ତୁଲାଇ ପାରିବେ ନାହିଁ। ରାହୁଲକୁ ବୁଝାଇବା ପାଇଁ ବିସିସିଆଇ ଭାରତର କେତେଜଣ ବରିଷ୍ଠ କ୍ରିକେଟରକୁ ଅନୁରୋଧ କରିଥିଲା। ହେଲେ ସେମାନେ ବି ଟ୍ରାଏ କରି ରାହୁଲକୁ ବୁଝାଇବାରେ ଅସମର୍ଥ ହୋଇଛନ୍ତି। ଫଳରେ ଏବେ ବିସିସିଆଇ ସମ୍ପାଦକ ଜୟ ଶାହା ଟିମ୍ ଇଣ୍ଡିଆର ହେଡ୍ କୋଚ୍ ପାଇଁ ସାନି ବିଜ୍ଞପ୍ତି ଜାରି କରିଛନ୍ତି। ଯେଉଁମାନେ ଚାହିଁବେ ହେଡ୍ କୋଚ୍ ରହିବାକୁ ଆବେଦନ କରିବେ। ତାପରେ ବିସିସିଆଇ ନିଷ୍ପତ୍ତି ନେବ ଓ ଟି-20 ବିଶ୍ୱକପ୍ ପରେ ନୂଆ ହେଡ୍ କୋଚ୍ ବାଛିବ। ଏବେ କ୍ରିକେଟ ଜଗତରେ ଗୋଟିଏ ଚର୍ଚ୍ଚା, କିଏ ବନିବ ଭାରତର ହେଡ୍ କୋଚ୍? ଦୀର୍ଘ ବର୍ଷର ପରମ୍ପରାକୁ ଭାଙ୍ଗି ଭାରତ ବିଦେଶୀ କୋଚ୍ ଆପଏଣ୍ଟ କରିବ ନା ଖୋଜି କାଢ଼ିବ ଅନିଲ କୁମ୍ବଲେ, ରବି ଶାସ୍ତ୍ରୀ ଓ ରାହୁଲଙ୍କ ପରି ଖାଣ୍ଟି ଦେଶୀ କ୍ରିକେଟ ଗୁରୁ? ବିଦେଶୀ କୋଚଙ୍କ ମଧ୍ୟରେ ଅଷ୍ଟ୍ରେଲିଆର ଜଷ୍ଟିନ୍ ଲାଙ୍ଗର କୋଚ୍ ହେବାକୁ ଇଚ୍ଛୁକ ଥିବାବେଳେ ଭାରତର ପୂର୍ବତନ କ୍ରିକେଟର ତଥା କୋଲକାତା ନାଇଟ୍ ରାଇଡର୍ସର କୋଚ୍ ଗୌତମ ଗମ୍ଭୀର ଏ ରେସ୍ରେ ଅଛନ୍ତି। ରାହୁଲଙ୍କ ପରେ ଭିଭିଏସ୍ ଲକ୍ଷ୍ମଣଙ୍କୁ କୋଚ୍ କରିବାକୁ ଚାହୁଁଥିଲା ବିସିସିଆଇ। ମାତ୍ର ଲକ୍ଷ୍ମଣ ବି କୋଚ୍ ହେବାକୁ କୁଆଡ଼େ ମନା କରିଦେଇଛନ୍ତି। ତେଣୁ ଗମ୍ଭୀର କୋଚ୍ ହେବା ପ୍ରାୟ ଯେମିତି ନିଶ୍ଚିତ ବୋଲି ଦିଶୁଛି। ଅନ୍ୟ ପକ୍ଷରେ ଗମ୍ଭୀର କୋଚ୍ ହେବାର ପାରିଦର୍ଶିତା ବି ଦେଖାଇ ଚାଲିଛନ୍ତି। ସେ ଯେବେ କ୍ରିକେଟ ଖେଳୁଥିଲେ, ତାଙ୍କ କ୍ୟାପ୍ଟେନ୍ସିରେ କେକେଆର୍ ଦୁଇଥର ଟାଇଟଲ ହାତେଇଛି। ଏବେ ପୁଣି କେକେଆର୍ ତାଙ୍କୁ କୋଚ୍ ବନାଇବା ପରେ ଦଳ ଆଇପିଏଲ୍ ପଏଣ୍ଟ ଟେବୁଲରେ ସବା ଉପରେ ରହିବା ସହ ନିର୍ଦ୍ୱନ୍ଦ୍ୱରେ ପ୍ଲେ ଅଫ୍ରେ ପ୍ରବେଶ କରିସାରିଛି। ଏହା ଦର୍ଶାଉଛି ଗମ୍ଭୀରଙ୍କ ଗୁରୁ ହେବାର ଗମ୍ଭୀରତାକୁ। ତେଣୁ କୁହାଯାଉଛି, ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍ ଗମ୍ଭୀର ହେବେ। ଆଉ ଏକ ସୂତ୍ର ହେଉଛି, ଗମ୍ଭୀର ପୂର୍ବରୁ ବିଜେପି ସାଂସଦ ଥିଲେ। ଅମିତ ଶାହଙ୍କ ସହ ତାଙ୍କ କେମିଷ୍ଟ୍ରି ଭଲ ଅଛି। ଆଉ ରାଜନୀତି ଛାଡ଼ିବା ସମୟରେ ଗମ୍ଭୀର ସ୍ପଷ୍ଟ କରିଥିଲେ, କ୍ରିକେଟ ପାଇଁ ତାଙ୍କୁ ବଡ଼ ଦାୟିତ୍ୱ ନେବାର ଅଛି। ଅର୍ଥାତ୍ 2 ମାସ ତଳୁ ଗମ୍ଭୀର ସ୍ପଷ୍ଟ ପ୍ରାୟ କରିଦେଇଥିଲେ ଯେ ସେ ହେବାକୁ ଯାଉଛନ୍ତି ବିସିସିଆଇର ହେଡ୍ କୋଚ୍। ଆଉ ଯଦି ଏହା ସତ ହୁଏ, ସାରା କ୍ରିକେଟ ଜଗତ ଜାଣିଛି ବିରାଟ କୋହଲି ଓ ଗମ୍ଭୀରଙ୍କ ମଧ୍ୟର କଳିକୁ। ଗମ୍ଭୀର କୋଚ୍ ହେବା ମାନେ କୋହଲିଙ୍କୁ ଆଙ୍ଗୁଳିରେ ନଚେଇବାକୁ ଚାହିଁବେ, ଯାହାକୁ ଟିମ୍ ଇଣ୍ଡିଆର ରନ୍ ମେସିନ୍ ମିଷ୍ଟର କୋହଲି ଆଦୌ ବରଦାସ୍ତ କରିବେନି। ଫଳରେ ଦଳରେ ଫାଟ ସୃଷ୍ଟି ହେବ। ମାତ୍ର ବିସିସିଆଇ ଡିସିସନ ତ ଫାଇନାଲ ହେବ। ଗମ୍ଭୀରଙ୍କୁ ଯଦି କୋଚ୍ କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଗଲା, ତେବେ କୋହଲି ଏହାର ତୁରନ୍ତ ବାଦ ବଡ଼ ନିଷ୍ପତ୍ତି ନେଇଯାଇପାରନ୍ତି। କ୍ରିକେଟରୁ ସେ ସବୁଦିନ ପାଇଁ ସନ୍ନ୍ୟାସ ଘୋଷଣା କରିପାରନ୍ତି। କେବଳ କୋହଲି କାହିଁକି, ଏମିତି ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଗମ୍ଭୀରଙ୍କ ରାଗକୁ ସହିପାରନ୍ତି ନାହିଁ। ତେଣୁ ସେମାନେ ମଧ୍ୟ ଛାଡ଼ି ଦେଇପାରନ୍ତି କ୍ରିକେଟ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।